Hello and welcome to Vision Biomania. ଆମେ Cell the unit of life ଏ ଚାପ୍ଟରରେ କଣ୍ଟିନ୍ୟୁଏସନ୍ସରେ ଅଛନ୍ତି। ବହୁତ ଗୁଡ଼ିଏ କ୍ଲାସେସ୍ ଅପଲୋଡ଼ ହେଇଗଲାଣି। ଆଜି ଯଦି ନୂଆ କ୍ଲାସେସ୍, ତ ସେଗୁଡ଼ା ବି ଟିକେ ଦେଖିନିଅ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କି ସାଇଟୋପ୍ଲାଜମ୍ ବିଷୟରେ, ବୁଝିହେଲା? ତ ସାଇଟୋପ୍ଲାଜମ୍ସ ଯେମିତି ତୁମେ ଦେଖିପାରୁଛ, ଏଇଟା ସାଇଟୋପ୍ଲାଜମ୍ସ ରହିଲା। ଏଇ ଭିତରେ କ'ଣ କ'ଣ ଜିନିଷ ରହୁଛି, ଆମେ କାହାକୁ ସାଇଟୋପ୍ଲାଜମ୍ସ କହିବା ଆଉ ତା'ର ଇମ୍ପୋର୍ଟାନ୍ସ କ'ଣ, ସେ ବିଷୟରେ ଦେଖିବା। ଠିକ୍ ଅଛି? ଆଚ୍ଛା, ତୁମକୁ କିଛି ଟର୍ମ ଯେଉଁ ରହିଲା, ମାନେ ଏଇ ସେଲ୍ ରିଲେଟେଡ଼, ସେଗୁଡ଼ା ଜଣା ହେବା ନିହାତି ଦରକାର, ବୁଝିହେଲା? ତ ପ୍ରଥମେ ହେଉଛି କ'ଣ ନା ସାଇଟୋପ୍ଲାଜମ୍ସ ଆମେ କାହାକୁ କହିବା ନା ସେଲ୍ ଭିତରେ ସାଇଟୋ ରିଲେଟେଡ଼ ଯେଉଁ ରହୁଛି, this is the cell, ବୁଝିହେଲା? ଆଚ୍ଛା, ଆଉ ଗୋଟେ ଜିନିଷ ବି ତୁମେ ଟିକେ ନୋଟ୍ ଡାଉନ୍ କରିନେବ ନା ଷ୍ଟଡି ଅଫ୍ ସେଲ୍କୁ ଆମେ ସାଇଟୋଲୋଜି ବୋଲିକି କହନ୍ତି। ଷ୍ଟଡି ଅଫ୍ ସେଲ୍, ତାକୁ ଆମେ ସାଇଟୋଲୋଜି ବୋଲିକି କହନ୍ତି, କାହିଁକିନା ସେଲ୍ ୱାର୍ଡ଼ଟା ମାନେ ସେଲ୍, ସାଇଟୋ ମାନେ ହେଉଛି ସେଲ୍, ବୁଝୁଛି? ସାଇଟୋ ମାନେ ହେଉଛି ସେଲ୍। ସେଲ୍ ବିଷୟରେ କାହିଁକିନା ତୁମେ ଯେତେବେଳେ ହାୟର କ୍ଲାସେସ୍କୁ ଯିବ, ସ୍ପେସିଫିକାଲି ସେଲ୍ ବିଷୟରେ ତୁମକୁ ପଢ଼ିବାକୁ ପଡ଼ିବ। ମାନେ ଏବେ ତ ଏମିତି ଗୋଟେ ଯେଉଁ ଚାପ୍ଟର ଗୋଟେ ଇଏ ବଢ଼ିଆ ପଢ଼ୁଛ, ତ ସ୍ପେସିଫିକାଲି ତୁମକୁ ସେଲ୍ ବିଷୟରେ ହିଁ ପଢ଼ିବାକୁ ପଡ଼ିବ। ସପୋଜ୍ ତୁମେ MSc, BSc, MSc କଲ, MSc ବେଳକୁ ସ୍ପେସିଫିକାଲି ସେଲ୍ ବାୟୋଲୋଜି ଗୋଟେ ବହି ଅଛି, ସେ ବିଷୟରେ ପଢ଼ିବାକୁ ପଡ଼ିବ। ତେଣୁକରି ଷ୍ଟଡି ଅଫ୍ ସେଲ୍କୁ ଆମେ ସାଇଟୋଲୋଜି ବୋଲିକି କହନ୍ତି। ଆଚ୍ଛା, ତ ଦେଖ, ତ ସେଲ୍ ଭିତରେ ପ୍ଲାଜମ୍ ମାନେ କିଛି ଫ୍ଲୁଇଡ଼ ସବଷ୍ଟାନ୍ସେସ୍ ଥିବ, ମାନେ ଫ୍ଲୁଇଡ଼ ମାନେ ବୁଝୁଛ ତ, ପାଣି ଭଳିଆ ସବଷ୍ଟାନ୍ସେସ୍ ଥିବ। କେବଳ ପାଣି ନୁହଁ, ସେଥିରେ କ'ଣ ରହୁଥିବ ନା ମିକ୍ସ ହେଇକି ଥିବ ଏମିତି ନା କିଛି ପ୍ରୋଟିନ୍ ମିକ୍ସ ହେଇକି ଥିବ, କିଛି କାର୍ବୋହାଇଡ୍ରେଟ୍, ଠିକ୍ ଅଛି, କିଛି ଲିପିଡ଼୍ସ। ତ ୟାର ଗୋଟେ ଫ୍ଲୁଇଡ଼ ଥିବ, ହେଲା, ଗୋଟେ ଫ୍ଲୁଇଡ଼ ଥିବ। ତା ସହିତ ଆମେ ସାଇଟୋପ୍ଲାଜମ୍ସରେ କ'ଣ ଦେଖିବାକୁ ମିଳିବ ଆମକୁ ନା ଏଇ ଯେଉଁ ଫ୍ଲୁଇଡ଼ ଯାହା ଜିନିଷ plus cell organelle, cell organelle ଆମକୁ ଦେଖିବାକୁ ମିଳିବ। ସୋ ଆମେ ଦେଖିବା କ'ଣ ସେଲ୍ ଅର୍ଗାନେଲ୍ସ କ'ଣ ରହୁଛି ଆଉ ଏଇଟା କ'ଣ ରହୁଛି, ସେଇଟା ଦେଖିବା। ଦେଖ ତ, ଯେତେବେଳେ ଓନ୍ଲି ଫ୍ଲୁଇଡ଼ ପ୍ରେଜେଣ୍ଟ ଥିବ, ଓନ୍ଲି ଫ୍ଲୁଇଡ଼ ପ୍ରେଜେଣ୍ଟ ଥିବ, ଖାଲି ଫ୍ଲୁଇଡ଼ କହିଲା ମାନେ କିଛି ୱାଟର ତା ଦେହରେ ଥିବ, ଯେମିତି ଘରେ ତୁମର ଚିନି ଲୁଣ ପାଣି ମାନେ ହୁଏ ନା ସରବତ, ବୁଝୁଛି? ୱାଟର ଥିବ, ତା ସହିତ କିଛି ପ୍ରୋଟିନ୍ ଥିବ, କିଛି କାର୍ବୋହାଇଡ୍ରେଟ୍ ଥିବ, ଠିକ୍ ଅଛି, କିଛି ଲିପିଡ଼ ଥିବ, କିଛି ମାକ୍ରୋ ଆଣ୍ଡ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଥିବ, ବୁଝିହେଲା? ମାକ୍ରୋ ଆଣ୍ଡ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଥିବ। ତ ସେଇ ଯେଉଁ ଜିନିଷଟାକୁ ଆମେ କ'ଣ କହନ୍ତି ନା ସାଇଟୋସୋଲ୍ ବୋଲିକି କହନ୍ତି, ବୁଝିହେଲା? ଆଚ୍ଛା, ଏଇ ଫ୍ଲୁଇଡ଼ ଭିତରେ ଯଦି ଆମେ ଅର୍ଗାନେଲ୍ସ ଗୁଡ଼ାକୁ କନସିଡର କରିବା, ମାନେ ମାଇଟୋକଣ୍ଡ୍ରିଆ, ଗଲଗି, ଠିକ୍ ଅଛି, ରାଇବୋଜମ୍, ଲାଇସୋଜମ୍ସ, ଯେତିକି ଅର୍ଗାନେଲ୍ସ ରହିଲା, ତାକୁ ଯଦି ଆମେ କ'ଣ ମାନେ କ'ଣ ଆଡ଼୍ କରିବା ସେଥିରେ, ସାଇଟୋସୋଲ୍ ପ୍ଲସ୍ ହେଉଛି ସେଲ୍ ଅର୍ଗାନେଲ୍ସ। ସେଲ୍ ଅର୍ଗାନେଲ୍ସ କହିଲା ମାନେ ତୁମ ମାଇଣ୍ଡରେ ଆସିବା ଦରକାର, ସେଲ୍ ଅର୍ଗାନେଲ୍ସ କହିଲା ମାନେ କିଏ ନା ମାଇଟୋକଣ୍ଡ୍ରିଆ, ଠିକ୍ ଅଛି, ମାଇଟୋକଣ୍ଡ୍ରିଆ, ଗଲଗି ବଡ଼ିଜ୍, ଠିକ୍ ଅଛି, ଲାଇସୋଜୋମ୍, ରାଇବୋଜୋମ୍, ଯେତିକି ପ୍ରକାରର ଜିନିଷ ରହିଲା, ତ ସେଇତିକି ଜିନିଷକୁ ମିଶେଇଲେ ଆମେ ତାକୁ ସାଇଟୋପ୍ଲାଜମ୍ ବୋଲିକି କହିବା। ଆଉ ଗୋଟେ ଜିନିଷ ମନେ ରଖ, ଯେଉଁ ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଫ୍ଲୁଇଡ଼ ଥାଏ, ତାକୁ ଆମେ ନ୍ୟୁକ୍ଲିଓପ୍ଲାଜମ୍ ବୋଲିକି କହନ୍ତି। ଆମେ ଯେତେବେଳେ ନ୍ୟୁକ୍ଲିୟସ୍ ପଢ଼ିବା, ଡିଟେଲ୍ସ ମୁଁ ତୁମକୁ ପଢ଼େଇବି। ବଟ୍ ଏଇ ଯେଉଁ ଷ୍ଟ୍ରକ୍ଚର୍ ତୁମେ ଦେଖୁଛ ସେଲ୍ର, ଏଇ ଯେଉଁ ଷ୍ଟ୍ରକ୍ଚର୍ ଦେଖୁଛ, ଏଇଠି ରହିଲା ନ୍ୟୁକ୍ଲିୟସ୍, ହଁ କି ନାହିଁ? ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଫ୍ଲୁଇଡ଼ ରହିଲା, ଆମେ ତାକୁ ନ୍ୟୁକ୍ଲିଓପ୍ଲାଜମ୍ ବୋଲିକି କହିବା। ଆଉ ସେଲ୍ ଭିତରେ ଏଇ ଯେଉଁ ଫ୍ଲୁଇଡ଼ ରହିଲା, ସାଇଟୋପ୍ଲାଜମ୍, ମାନେ ସାଇଟୋସୋଲ୍ ପ୍ଲସ୍ ସେଲ୍ ଅର୍ଗାନେଲ୍ସ, ତାକୁ ଆମେ କ'ଣ କହୁଛନ୍ତି ନା ସାଇଟୋପ୍ଲାଜମ୍ ବୋଲିକି କହୁଛନ୍ତି। ଯେତେବେଳେ ସାଇଟୋପ୍ଲାଜମ୍ ପ୍ଲସ୍ ନ୍ୟୁକ୍ଲିଓପ୍ଲାଜମ୍ ହେଇଯିବ, ମାନେ ନ୍ୟୁକ୍ଲିୟସ୍ ଆଉ ତାର ଫ୍ଲୁଇଡ଼କୁ ଯେତେବେଳେ ଆମେ ଇନକ୍ଲୁଡ଼ କରିବା, ତାକୁ ଆମେ ପ୍ରୋଟୋପ୍ଲାଜମ୍ ବୋଲିକି କହନ୍ତି, ବୁଝିହେଲା? ତ ଯଦି ତୁମକୁ କେବେ ବି ପ୍ରୋଟୋପ୍ଲାଜମ୍, ସାଇଟୋପ୍ଲାଜମ୍, ନ୍ୟୁକ୍ଲିଓପ୍ଲାଜମ୍, ସାଇଟୋସୋଲ୍ ଏତିକି ଜିନିଷ କେତେବେଳେ ବି ତୁମକୁ ମାଇଣ୍ଡରେ କନଫ୍ୟୁଜ୍ ହେବାର ନାହିଁ, ବୁଝିହେଲା? ଆଚ୍ଛା, ତ ଆମେ ତାହେଲେ କ'ଣ ଜାଣିଲେ? ସାଇଟୋପ୍ଲାଜମ୍ସ କହିଲା ମାନେ ତୁମେ ସେଲ୍ ଅର୍ଗାନେଲ୍ସ ଗୁଡ଼ାକୁ ବି ଇନକ୍ଲୁଡ଼ କରିବ, ଯେଉଁଥିରେ ମାଇଟୋକଣ୍ଡ୍ରିଆ, ଗଲଗି, ଯେତିକି ସେଲ୍ ଅର୍ଗାନେଲ୍ସ ଆମେ ପଢ଼ିବା ଆଗରେ, ତୁମେ ସେଗୁଡ଼ା ବି ତା ଦେହରେ ଇନକ୍ଲୁଡ଼ କରେଇବ, ବୁଝିହେଲା? ଆଚ୍ଛା, ତ ସେଲ୍ ଭିତରେ ଏଇ ଯେଉଁ ନ୍ୟୁକ୍ଲିୟସ୍ ରହିଲା, ତାମାନେ ମୋତେ କୁହ, ସାଇଟୋପ୍ଲାଜମରେ ନ୍ୟୁକ୍ଲିୟସ୍ ଇନକ୍ଲୁଡ଼ ହେବ କି? ହେବନି। ସାଇଟୋପ୍ଲାଜମରେ ତାର ଯେଉଁ ଫ୍ଲୁଇଡ଼ ଷ୍ଟ୍ରକ୍ଚର ଇନକ୍ଲୁଡ଼ ହେଲା, ପ୍ଲସ୍ ଯେଉଁ ସେଲ୍ ଅର୍ଗାନେଲ୍ ସବୁ ଥିବେ, ସେଗୁଡ଼ା ସବୁ ଇନକ୍ଲୁଡ଼େଡ଼ ହେଲେ, ଠିକ୍ ଅଛି, ଅର୍ଗାନେଲ୍। ତ ତାପରେ ଆଉ ଗୋଟେ ଷ୍ଟ୍ରକ୍ଚର ଆମେ ଦେଖିଲେ କ'ଣ ନା ଏଇ ରହିଲା ନ୍ୟୁକ୍ଲିୟସ୍।
ତ ନ୍ୟୁକ୍ଲିୟସର ନ୍ୟୁକ୍ଲିଓପ୍ଲାଜମ୍ ରହିବ। ନ୍ୟୁକ୍ଲିଓପ୍ଲାଜମ୍ କାହିଁକିନା ନ୍ୟୁକ୍ଲିୟସ୍ ଭିତରେ କ'ଣ ଥାଏ ନା ଆମର ଜେନେଟିକ୍ ମ୍ୟାଟେରିଆଲ୍ ଥାଏ। ଯେମିତି ତୁମେ ଯେଉଁ କ୍ରୋମୋଜୋମ୍ ପଢ଼ୁଛ, କ୍ରୋମୋଜୋମ୍ରେ DNA ରହିଲା, ସେଇ ଜିନିଷ ଇନକ୍ଲୁଡେଡ଼ ଥିବ। ପ୍ଲସ୍ ଫ୍ଲୁଇଡ଼ ଷ୍ଟ୍ରକ୍ଚର କେମିତି ଥିବ, ଯେମିତି ସାଇଟୋପ୍ଲାଜମରେ ଫ୍ଲୁଇଡ଼ ରହିଲା, କ'ଣ ୱାଟରି କଣ୍ଟେଣ୍ଟ ଥିବ, ତା ଦେହରେ କିଛି ମିକ୍ସ ହେଇକି ଥିବ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଏସବୁ ଜିନିଷ, ଠିକ୍ ଅଛି। ତାକୁ ନ୍ୟୁକ୍ଲିଓପ୍ଲାଜମ୍ ବୋଲିକି କହନ୍ତି। ତ ଏଇ ଦୁଇ ଜଣ ଯାକ ଯେତେବେଳେ ମିଶିଯିବେ, ଆମେ ତାକୁ ପ୍ରୋଟୋପ୍ଲାଜମ୍ ବୋଲିକି କହନ୍ତି, ଠିକ୍ ଅଛି। ତ କାହିଁକିନା ଏମାନେ ସବୁ ହେଉଛନ୍ତି ଲିଭିଂ ଷ୍ଟ୍ରକ୍ଚର। ଆଉ ମନେ ରଖିଥା, କୌଣସି ଲିଭିଂ ଷ୍ଟ୍ରକ୍ଚରକୁ ମେଣ୍ଟେନ୍ କରିବା ପାଇଁକି ତୁମକୁ ଏନର୍ଜିର ରିକ୍ୱାରମେଣ୍ଟ ହୁଏ, ମାନେ ଏନର୍ଜି ଦରକାର ପଡ଼ିବ। ତ ସେମିତି ସେମିତି ହେଇଯିବ ନାହିଁ ସେମାନେ ସେମିତି ନନ୍ ଲିଭିଂ ଜିନିଷ ଦେଖ, ସପୋଜ ଗୋଟେ ଚେୟାର ଟେବୁଲ୍ କି ସପୋଜ ଗୋଟେ ପେନ୍ ତୁମେ ଦେଖୁଛ, ତାକୁ ମେଣ୍ଟେନ୍ କରିବା ପାଇଁ କିଛି ଏନର୍ଜି ରିକ୍ୱାରମେଣ୍ଟ ହେଉଛି? ମାନେ ସେ ବଞ୍ଚିବ, ସେ ଖାଇବ, ହଁ କି ନାହିଁ? ସେମିତି କିଛି ଦରକାର ହେଉନାହିଁ। କିନ୍ତୁ ଗୋଟେ ପିମ୍ପୁଡ଼ି କଥା ହିଁ ଭାବ, ଏତେ ଛୋଟ ଅର୍ଗାନିଜିମ୍, ସେ ପେନ୍ ଆଉ ପିମ୍ପୁଡ଼ିକୁ କମ୍ପେୟାର କରୁନ। ପେନ୍ କେତେ ବଡ଼ ଅଛି ସାଇଜ୍ରେ, କିନ୍ତୁ ପିମ୍ପୁଡ଼ିକି ଖାଦ୍ୟ ଖାଇବାକୁ ଦରକାର ପଡ଼ୁଛି, କାହିଁକିନା ସେ ଲିଭିଂ ସେଲ୍ ଅଛି ଆଉ ଲିଭିଂ ସେଲ୍କୁ ମେଣ୍ଟେନ୍ କରିବା ପାଇଁ ଏନର୍ଜିର ରିକ୍ୱାରମେଣ୍ଟ ହୁଏ। ତେଣୁକରି ଆମେ ପ୍ରତ୍ୟେକ ଦିନ ଖାଦ୍ୟ ଖାଉଛନ୍ତି, ସେଲ୍ ତାକୁ ସେଲ୍ ଭିତରେ ଏସବୁ ଜିନିଷ ଯେଉଁ ରହିଲା ସେଗୁଡ଼ା ସବୁ ୟୁଜ୍ କରିନେଉଛନ୍ତି, ହେଲା। ତ ତାପରେ ଜିନିଷ ହେଉଛି, ତ ମୁଁ ଆଶା କରୁଛି କି ତୁମକୁ ଏଇଟା ବୁଝିପାରିଥିବ। ତ ସାଇଟୋପ୍ଲାଜମ୍ ଏତେ ଇମ୍ପୋର୍ଟାଣ୍ଟ କାହିଁକି ନା ସାଇଟୋପ୍ଲାଜମ୍ ଭିତରେ, କାହିଁକିନା ଆମେ ଏକଥା ବି ଜାଣିଛନ୍ତି, କିଛି ଅର୍ଗାନିଜିମ୍ସ ଅଛନ୍ତି ଯେଉଁମାନେ କେବଳ ବଡ଼ି ତାଙ୍କର କ'ଣ ଅଛି ନା କେବଳ ଗୋଟିଏ ସେଲ୍ସରେ ତିଆରି ହେଇଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ହେଉଛି ଆମିବା, ବୁଝୁଛି କି ନାହିଁ? ଆମୋଇବା ଗୋଟେ ଏକକୋଷୀ ପ୍ରାଣୀ ବୋଲି ତୁମେ ଛୁଆବେଳରୁ ପଢ଼ି ଆସିଥିବ। ତ ଆମିବା ଏକ ଏକକୋଷୀ ପ୍ରାଣୀ, ଠିକ୍ ଅଛି। ତ ଆମିବା ପାଖରେ କ'ଣ ହୁଏ ନା ଇଏ ତାର ରହିଲା, ଠିକ୍ ଅଛି, ତାର ଏମିତି ସେଲ୍, ଆଉ ତା ବଡ଼ିରେ କ'ଣ ଥାଏ? ଭ୍ୟାକ୍ୟୁଲ୍ସ ଥାଏ। କାହିଁକିନା ଯେହେତୁ ବଡ଼ି ଗୋଟିଏ ସେଲ୍ସରେ ତିଆରି ହେଇଛି, ଅଲଗା ସେଲ୍ ଅର୍ଗାନେଲ୍ସ ବି ଥିବ, ମାଇଟୋକଣ୍ଡ୍ରିଆ ଥିବ, ଠିକ୍ ଅଛି। ସବୁ ମାନେ ଗୋଟିଏ ସେଲ୍ ବଡ଼ି, ବୁଝିଲା? ଆମମାନଙ୍କ କେସ୍ରେ କ'ଣ ହେଇଛି? ସେଲ୍, ସେଲ୍ ମିଶିକି ଟିସୁ, ଟିସୁ ମିଶିକି ଅର୍ଗାନ, ଅର୍ଗାନ ସିଷ୍ଟମ୍ ହେଲା, ତାପରେ ବଡ଼ି ହେଉଛି। ତ ଇଏ ରହିଲା ତାର ନ୍ୟୁକ୍ଲିୟସ୍, ଏଇଠି ଥାଏ ଭ୍ୟାକ୍ୟୁଲ୍। ଆଚ୍ଛା, ପୁଣି ଇଆର୍ ରହିଲା, ପୁଣି ମାଇଟୋକଣ୍ଡ୍ରିଆ ରହିଲା, ଏମିତି ରହିଥାଏ, ହେଲା। ଏଇ ଯେଉଁ ସାଇଟୋପ୍ଲାଜମ୍ସର ଏଇ ଯେଉଁ ସାଇଟୋସୋଲ୍ସ ଦେଖୁଛ, ସାଇଟୋପ୍ଲାଜମ୍ସ ଦେଖୁଛ, ତ ହାତ ଗୋଡ଼ ନାହିଁ, ହେଲା। ଆଚ୍ଛା, ଆନିମଲ୍ ମାନେ, ଆନିମଲ୍ କହିଲେ କ'ଣ ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନଥିବ ଆଉ ଯାହାର ଗୋଟେ ମୁଭମେଣ୍ଟ ହେଉଥିବ, ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ସେ ଯାଉଥିବ। କେଉଁଥିପାଇଁ ଯାଉଥିବ ନା ଫର୍ ଫୁଡ଼୍ ପାଇଁ, ମେଟିଂ ପାର୍ଟନର୍ ଖୋଜିବା ପାଇଁ, ବୁଝିଲା, ସାଥୀ ଖୋଜିବା ପାଇଁ। ଆଉ ଗୋଟେ ହେଉଛି ତୁମର କ'ଣ, ଗୋଟେ ହେଲା ଫୁଡ଼୍, ସ୍ପେସ୍, ରହିବା ପାଇଁ ଜାଗା। ଆମେ ସେଥିପାଇଁ ମୁଭମେଣ୍ଟ କରନ୍ତି। ଆମର ଯେଉଁ ମୁଭମେଣ୍ଟ କରିବାର କାରଣ ହେଉଛି ସେଇଆ, ହେଲା। ହ୍ୟୁମାନ୍ ମାନଙ୍କ ପାଇଁ ବହୁତ ସାରା ଅଲଗା ଅଲଗା ଜିନିଷ ହେଇଗଲାଣି, କିନ୍ତୁ ସ୍ପେସିଫିକାଲି ଯେଉଁ ଅର୍ଗାନିଜିମ୍ ମାନେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯାଆନ୍ତି, ଯେତିକି ଲିଭିଂ ଅର୍ଗାନିଜିମ୍ସ ତୁମେ ଦେଖୁଛ, ସେମାନେ କ'ଣ ପାଇଁ ଯାଆନ୍ତି ନା ଖାଦ୍ୟ ଅନୁସ୍ର ଯେଉଁ କ'ଣ ମାନେ ଇଏ କରିବା ପାଇଁକି, ଖାଦ୍ୟ କଲେକ୍ସନ୍ କରିବା ପାଇଁକି ଯାଆନ୍ତି, ଫୁଡ଼୍ କି ରହିବା ପାଇଁକି, ଜାଗା ଭଲ ଲାଗୁନି, ଏନଭାରମେଣ୍ଟ ଚେଞ୍ଜ ହେଇଯାଉଛି, ଆଉ ଗୋଟେ ଜାଗାକୁ ରହିବା ପାଇଁକି ଯାଆନ୍ତି କି ଏଠି ଜାଗା ହେଉନି, ଆଉ ଗୋଟେ ଜାଗାକୁ ପଳେଇବା। ଆଉ ଗୋଟେ ହେଉଛି ନିଜର ଜୀବନ ପାର୍ଟନର, ବୁଝିଲା, ପାର୍ଟନର ଖୋଜିବା ପାଇଁକି, ମେଟିଂ ପାର୍ଟନର ଖୋଜିବା ପାଇଁକି ଯାଆନ୍ତି, କାହିଁକିନା ରିପ୍ରଡକ୍ସନ୍ସ କରିବେ, ହେଲା। ତ ଯେହେତୁ ଆମିବା ଏଟାକୁ ଆମେ ଦେଖୁଛନ୍ତି, ଆମୋଇବା ଗୋଟେ ଏକକୋଷୀ ପ୍ରାଣୀ, ତ ସିଏ ଯେଉଁ ମୁଭମେଣ୍ଟ କରେ ତା ସାଇଟୋପ୍ଲାଜମ୍ ହିଁ ମୁଭମେଣ୍ଟ ହୁଏ, ବୁଝିଲା। ତ ସାଇଟୋପ୍ଲାଜମ୍ ଏଇ କେସ୍ରେ ସାଇଟୋପ୍ଲାଜମିକ୍ ମୁଭମେଣ୍ଟ ହୁଏ। ତ ସେ କ'ଣ କରିବ ନା ଏଭଳିଆ ତାର ଯେଉଁ ପ୍ଲାଜମା ମେମ୍ବ୍ରେନ୍ ଥିବ, ସପୋଜ ପ୍ଲାଜମା ମେମ୍ବ୍ରେନ୍ ଏମିତି ଥିଲା, ତ ପ୍ଲାଜମା ମେମ୍ବ୍ରେନ୍ କିଛି ଏମିତି ବଢ଼େଇ ଦେବ, ଏମିତି ବଢ଼େଇ ନେବ, ବୁଝିପାରୁଛି, ଏମିତି ବଢ଼େଇ ନେବ। ତ ତାପରେ ବଡ଼ିଟା ପୁଣି ଏଇ ପ୍ଲେସ୍ରୁ ଆଗକୁ ଟିକେ ଗଲା, ବୁଝିଲା, ପୁଣି ଆଗକୁ ଯିବ, କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍, କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍, ଏମିତି ଏମିତି ହେଇ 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 ଆଗକୁ ପଳେଇବ, ବୁଝିହେଲା। ଆଚ୍ଛା, ତମେମାନେ ଯଦି ଦେଖିଥିବ ବର୍ଷା ସିଜନରେ ଯେଉଁଟାକୁ ଆମେ ଆର୍ଥ ୱାର୍ମ ବୋଲିକି କହନ୍ତି, କେଞ୍ଚୁଆ ବା ଜିଆ ଯେଉଁଟାକୁ କହନ୍ତି, ଦେଖିଥିବ ସେ ବି କେମିତି କଣ୍ଟ୍ରାକ୍ସନ୍, ତା ପାଖରେ ଆକ୍ଚୁଆଲି ମସଲ୍ସ ଅଛି, ସେମିତି ନାହିଁ କି ସେଲ୍ ଥ୍ରୁରେ, ମସଲ୍ସ ଥ୍ରୁରେ ସେ ଆଗକୁ ଆଗକୁ ଯାଏ। ଯେତେବେଳେ ଆନେଲିଡ଼ା ପଢ଼ିବା ତ ଏଟାକୁ ଆମେ ସିଉଡୋପୋଡ଼ିଆ ବୋଲିକି କହନ୍ତି। ଏଇଟା ତ ଗୋଟେ ରହିଲା। ଦ୍ୱିତୀୟ ଜିନିଷ ହେଉଛି ଆମର ସେଲ୍ ଭିତରେ, ହେଲା, ଆମର ସେଲ୍ ଭିତରେ କ'ଣ ହୁଏ ନା ତୁମେ ଜାଣିଛ ମାଇଟୋକଣ୍ଡ୍ରିଆ ହିଁ ଏନର୍ଜି ତିଆରି କରୁଛି, ATP ତିଆରି କରୁଛି। ତ ଗୋଟେ ଏଇ ଜାଗାରୁ ଏଇ ଜାଗାକୁ ଯେତେବେଳେ ATP movement ହେବ, ହେଲା, ATPର ମୁଭମେଣ୍ଟ ହେବ, ତ କେମିତି ହୁଏ ନା ଏଇ ସେଲ୍ ସାଇଟୋପ୍ଲାଜମ୍ ହିଁ ତାକୁ ମୁଭମେଣ୍ଟ କରିବ। ସେଇ ଭିତରେ ବହୁତ ଗୁଡ଼ିଏ ସାଇଟୋସ୍କେଲେଟନ୍ ଉପରେ କିଛି ପ୍ରୋଟିନ୍ ଅଛନ୍ତି, ସେ ଚାରିଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିବେ, ତ ହୁଏ। ଆଚ୍ଛା, ଆଉ ଗୋଟେ କଥା ବି ତୁମେ ଜାଣିଥିବ କ'ଣ ନା ପ୍ଲାଣ୍ଟ ମାନଙ୍କ କେସ୍ରେ ଯେଉଁ ଗ୍ରୀନ୍ କ୍ଲୋରୋଫିଲ୍ ପିଗମେଣ୍ଟ ରହିଲା, ଯେଉଁ ତୁମର କ୍ଲୋରୋପ୍ଲାଷ୍ଟ ଆମେ ଯେଉଁଟାକି କହୁଛନ୍ତି, କ୍ଲୋରୋପ୍ଲାଷ୍ଟ ଯେଉଁଟାକୁ କହୁଛନ୍ତି, କ୍ଲୋରୋପ୍ଲାଷ୍ଟ କ'ଣ କରିବ? ଯେଉଁ ଜାଗାରେ ବେଶୀ ସୂର୍ଯ୍ୟକିରଣ ପଡ଼ୁଥିବ, ସେଇ ଜାଗାକୁ କ୍ଲୋରୋପ୍ଲାଷ୍ଟ ଗୁଡ଼ା ମୁଭମେଣ୍ଟ କରିବେ। କାହିଁକି ନା ସୂର୍ଯ୍ୟ ଆଲୋକରୁ ତା ପାଖରେ କାପାସିଟି ଅଛି, ସେଇ ଜିନିଷକୁ ଆବଜର୍ଭ କରିକି ସେ ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରିବ। ତ ମୁଭମେଣ୍ଟ ଅଫ୍ କ୍ଲୋରୋପ୍ଲାଷ୍ଟ ବି ହୁଏ। ମାନେ ମୋର କହିବାର କଥା ହେଉଛି, ଗୋଟେ ସେଲ୍ ଭିତରେ ଯେଉଁ ସାଇଟୋପ୍ଲାଜମ୍ସ ଅଛି, ମାନେ fluid part plus cell organelles part, ସେମାନେ ମୁଭମେଣ୍ଟ କରନ୍ତି। କେତେବେଳେ ମୁଭମେଣ୍ଟଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପାଇଁ ହୁଏ, ଯେମିତି ଆମିବା କେସ୍ରେ ହେଉଛି। ଆମମାନଙ୍କ କେସ୍ରେ ଆମିବାଟା ମୁଭମେଣ୍ଟ କେଉଁଠି ହୁଏ ନା ଡବ୍ଲ୍ୟୁବିସିରେ। WBC ମାନେ ରହୁଛି, ମାନେ ବୁଝିପାରୁଛ, ଲୋହିତ ରକ୍ତକଣିକା ଆଉ ଶ୍ୱେତ ରକ୍ତକଣିକା। ଲୋହିତ ମାନେ ରେଡ୍ ବ୍ଲଡ୍ ସେଲ୍, RBC ଯେଉଁଟାକୁ କହନ୍ତି। ଶ୍ୱେତ ମାନେ white, WBC, white blood cells ହେଲା। ତ ସେମାନଙ୍କର ବି ଏଇ ଟାଇପ୍ର ମୁଭମେଣ୍ଟ ହୁଏ। ହେଲା, ବୁଝିହେଲା? ଆଚ୍ଛା, ତ ମୁଁ ଆଶା କରୁଛି କି ତୁମକୁ ସାଇଟୋପ୍ଲାଜମ୍, ଏଇ ଯେଉଁ ଷ୍ଟ୍ରକ୍ଚର୍, ଏଗୁଡ଼ା ସବୁ ଟିକେ ଟିକେ ଜଣାପଡ଼ିଥିବ। ତ ନୋଟ୍ସ ଆମେ କ'ଣ ଲେଖିବା ନା ସାଇଟୋପ୍ଲାଜମ୍ସ କ'ଣ ନା ସାଇଟୋପ୍ଲାଜମ୍ସ ଅକୁପାଇଜ୍, ସାଇଟୋପ୍ଲାଜମ୍ସ କ'ଣ? Major part of the cell, ମାନେ ସେଲ୍ର ବହୁତ ଗୁଡ଼ିଏ ଜାଗାରେ ରହିଛି ସାଇଟୋପ୍ଲାଜମ୍। କାହିଁକିନା ସାଇଟୋପ୍ଲାଜମ୍ସ କହିଦେଲା ମାନେ fluid plus cell organelles. It is a living component of cell consisting transparent semi fluid, ମାନେ ପୁରା ହାର୍ଡ଼ ଷ୍ଟ୍ରକ୍ଚର ହେଇନଥିବ କି ପୁରା ପାଣି ହେଇନଥିବ, ହେଲା, semi fluid granular substances. It is limited on the outside of the cell membrane. Water is the main component. ଏଠି ବେଶୀ ୱାଟର ଥିବ ସାଇଟୋପ୍ଲାଜମ୍ସରେ। ବୁଝିହେଲା? ତ ସାଇଟୋପ୍ଲାଜମ୍ସ ତୁମେ କ'ଣ ଲେଖିପାରିବ? It is a semi fluid granular substances which is present inside the cell. ତ ଏଇଠି ଆମେ ନୋଟ୍ସରେ ଏମିତି ଲେଖିପାରିବା କି cytoplasm is a semi fluid substance which is present, sorry, which is present inside cell. Inside cell. ବୁଝିହେଲା? ଆଚ୍ଛା, ତ ତାପରେ ନେକ୍ସଟ ପଏଣ୍ଟ ଦେଖିବା। It consist of some, ମାନେ ୟା ଭିତରେ କ'ଣ କ'ଣ ତୁମକୁ ଦେଖିବାକୁ ମିଳିବ? Consist of water plus nutrient. ବୁଝିଲା? ଆଚ୍ଛା, ମାକ୍ରୋ ମାଇକ୍ରୋ ଆସିଯିବ। ନ୍ୟୁଟ୍ରିଏଣ୍ଟ କହିଲା ମାନେ ମାକ୍ରୋ ନ୍ୟୁଟ୍ରିଏଣ୍ଟରେ ଆମେ ଦେଖନ୍ତି ଆମକୁ ବହୁତ ଯେଉଁ ଜିନିଷ କେଉଁଟା ଦରକାର ହେଉଛି, ଯେମିତି ପ୍ରୋଟିନ୍, ଲିପିଡ଼, କାର୍ବୋହାଇଡ୍ରେଟ୍। ଆଉ ମାଇକ୍ରୋ କହିଲା ମାନେ ଯେମିତି ଜିଙ୍କ ଦରକାର, ଆଇରନ୍ ଦରକାର, ଏଇସବୁ ଜିନିଷ ମାଇକ୍ରୋ, ଅଳ୍ପ ଆମାଉଣ୍ଟରେ ଯେଉଁଟା ଆମକୁ ଦରକାର, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବୋଲିକି କହନ୍ତି। ବୁଝିହେଲା? ଆଚ୍ଛା, with different type of cell organelle, different types of cell organelle. ଠିକ୍ ଅଛି। ଆଚ୍ଛା, ଯଦି ଆମେ ସେଲ୍ ଅର୍ଗାନେଲ୍ସକୁ କନସିଡର କରିବା ନାହିଁ, ତ ଯେଉଁ ରେଷ୍ଟ ଫ୍ଲୁଇଡ଼ ପାର୍ଟଟା ଖାଲି ରହିଲା, ତାକୁ ସାଇଟୋସୋଲ୍ ବୋଲିକି କହନ୍ତି। କାହିଁକିନା ପିଲାମାନେ ବହୁତ କନଫ୍ୟୁଜନ୍ ହୁଅନ୍ତି କି ସାଇଟୋସୋଲ୍ କ'ଣ। ଠିକ୍ ଅଛି। ଆଚ୍ଛା, ତ ସାଇଟୋସୋଲ୍ ଯଦି ଆମେ ଦେଖିବା, what is cytosol? ସାଇଟୋସୋଲ୍ସ କ'ଣ ନା cytosol is the fluid part of the cytoplasm. It can exist in two part, ଗୋଟେ plasma gel ଆଉ plasma cell sol, gel and sol ଥାଏ, present below the plasma membrane and is called ectoplasm. ଏତେ ଡିଟେଲ୍ସରେ ଜାଣିବା ଦରକାର ନାହିଁ, ବଟ୍ ଖାଲି ଜାଣିଥାଉ ଯେ ଏଇଟା ହେଉଛି ସାଇଟୋସୋଲ୍। ତ ସାଇଟୋସୋଲ୍ ପ୍ଲସ୍ ସେଲ୍ ଅର୍ଗାନେଲ୍ସ ମିଶିଲେ ଆମେ ତାକୁ ସାଇଟୋପ୍ଲାଜମ୍ ବୋଲିକି କହିବା। ଆଉ ତାର ଫଙ୍କସନ୍ସ କ'ଣ ଟିକେ ଦେଖିନିଅ। ଫଙ୍କସନ୍ସ ହେଉଛି କ'ଣ ନା ଗୋଟେ ହେଉଛି ସିଏ ସାଇଟୋପ୍ଲାଜମିକ୍ ମୁଭମେଣ୍ଟରେ କରିବ, ମୁଭମେଣ୍ଟ ହେବ। ଯେଉଁ ସେଲ୍ ଅର୍ଗାନେଲ୍ସ ରହିଲା, ତ ସେଲ୍ ଭିତରେ ସେମାନେ ମୁଭମେଣ୍ଟ କରନ୍ତି। ସେମିତି ନୁହେଁ କି ମାଇଟୋକଣ୍ଡ୍ରିଆ ଏଇଠି ରହିଛି ମାନେ ଫିକ୍ସ ଏଇଠି, କି କ୍ଲୋରୋପ୍ଲାଷ୍ଟ ଏଇଠି ରହିଛି ମାନେ ଏଇଠି ଫିକ୍ସ। ବୁଝିଲା? ଆଚ୍ଛା, ଆମ ବଡ଼ିରେ ବି ଯେଉଁ ସେଲ୍ ସବୁ ରହନ୍ତି, ତ ତା ଦେହରେ କେଉଁ ସେଲ୍ରେ କେତେ, ତମ ଗୋଡ଼ ହାତ ସେଲ୍ ସବୁ ଯେଉଁ ରହିଲା, କେଉଁ ସେଲ୍ରେ କେତେ ମାଇଟୋକଣ୍ଡ୍ରିଆ ରହିବ, ସେଇଟା ବି ଡିପେଣ୍ଡ କରୁଛି କି କେଉଁ ସେଲ୍ କେଉଁ ଟାଇପ୍ର କାମ କରୁଛି। ବୁଝିହେଲା? ସପୋଜ୍ ଜଣେ ଟ୍ରାଫିକ୍ ପୋଲିସ ଅଫିସର କହୁଛୁ, ସେ ଦିନ ଠିଆ ହେଇକି ରହୁଛନ୍ତି, ହେଲା, ତ 8 ଘଣ୍ଟା ପାଖାପାଖି ଡ୍ୟୁଟି ଯେଉଁ ରହିବ ଠିଆ ହେଇକି ରହୁଛନ୍ତି, ତ ତାଙ୍କର ମାନେ ଲେଗ୍ ମସଲ୍ କି ଜଣେ ଯଦି ସପୋଜ୍ ଯେମିତି ଦୂତି ଚାନ୍ଦ କଥା ଜାଣିଥିବ, ସେ ଧାଉଁଛନ୍ତି, ବୁଝୁଛନ୍ତି, ମାନେ ରନିଂ ଯେଉଁ ଦୌଡ଼ରେ ରହୁଛନ୍ତି। ତେଣୁକରି ତାଙ୍କର ଗୋଡ଼ ମସଲ୍ସ ଯେଉଁ ରହିଲା, ସେଠି ବେଶୀ ମାଇଟୋକଣ୍ଡ୍ରିଆ ରହୁଥିବ, ହଁ କି ନାହିଁ? କାହିଁକିନା ସେଠି ଏନର୍ଜି ରିକ୍ୱାରମେଣ୍ଟ ହେଉଛି। ଆମେମାନେ ଧର ସପୋଜ ପଢ଼ଉଛେ, ବେଶୀ କଥା କହୁଛେ, ତ ଏଇ ଜାଗାରେ କ'ଣ ହେଇଥିବ? ବେଶୀ ମାଇଟୋକଣ୍ଡ୍ରିଆ ଥିବ, କାହିଁକିନା ଚିକ୍ ମସଲ୍ସ ରହିଲା, ବାରମ୍ବାର ବାରମ୍ବାର କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ହେଉଛି। ସେଥିପାଇଁକି ବୁଝିଲା, ଯିଏ ଯେଉଁ ଭଳିଆ କାମ କରୁଥିବ, ଯେଉଁ ଭଳିଆ ଏନର୍ଜି ରିକ୍ୱାରମେଣ୍ଟ ଥିବ, ତ ସେଲ୍ ଅର୍ଗାନେଲ୍ସର ନମ୍ବରଟା ତାରି ଉପରେ ଭ୍ୟାରି କରେ। ଆଉ ତୁମେ କେବେ ଭାବନି ଯେ ଚିତ୍ରରେ ଗୋଟିଏ ଗୋଟିଏ ସେଲ୍ ଅର୍ଗାନେଲ୍ସ କରାହେଉଛି, ତାମାନେ ସେଲ୍ରେ ଗୋଟିଏ ଗୋଟିଏ ମାଇଟୋକଣ୍ଡ୍ରିଆ ଥିବ, ସେମିତି ନାହିଁ। ବହୁତ ଗୁଡ଼ିଏ ମାଇଟୋକଣ୍ଡ୍ରିଆ ଥାଏ, 200 250 ପାଖାପାଖି ମାଇଟୋକଣ୍ଡ୍ରିଆ ନର୍ମାଲି ତ ଥାଏ। ଆଉ ତାପରେ ଡିପେଣ୍ଡ କରେ କିଏ କେଉଁ ଟାଇପ୍ର ଫଙ୍କସନ୍ସ କରୁଛି, ବୁଝିଲା? ଆଉ ଯଦି ଟିଚର୍ ହେଇନଥିବ, ପଢ଼ଉନଥିବ, ତ ତାର ଚିକ୍ ମସଲ୍ ଖାଲି ଗପୁଥିବ, ତାର ବି ହେଇଥାଇପାରେ, ହେଲା। ଆଚ୍ଛା, distribution of the substances in the cell. ଯେମିତି କହିଲି, ସେଲ୍ ଭିତରକୁ ସବୁ ଜିନିଷ ପ୍ଲାଜମା ମେମ୍ବ୍ରେନ୍ ଦେଇକି ଯିବ, ତ ସେଲ୍ ୟୁଟିଲାଇଜ୍ କରିବ, ତ ସେଟା ଡିଷ୍ଟ୍ରିବ୍ୟୁଟ୍ କରିବା ବି ଦରକାର, କାହିଁକିନା ପ୍ଲାଜମା ମେମ୍ବ୍ରେନ୍ ତ ବାହାର ପଟେ ରହିଲା ପରେ ସେଲ୍ ଭିତର ଆଡ଼କୁ କ'ଣ ନେଇକି ଯିବ, ବୁଝିଲା? କିଏ ନେଇକି ଯିବ? Food vacuoles, formation of pseudopodia, ଯେଉଁଟାକି କହୁଥିଲେ ଆମିବା କେସ୍ରେ ହୁଏ, ଯେଉଁଟା ଆମିବା ଆଉ ଆମମାନଙ୍କ କେସ୍ରେ WBC। Distribution of the heat inside the cell, cell ଭିତରେ କେତିକି ହିଟ୍ ରହିବା ଦରକାର ନାହିଁ, ସେଇ ବିଷୟରେ ଥାଏ। ତ ମୁଁ ଆଶା କରୁଛି କି ତୁମକୁ ସେଲ୍ ଯେଉଁ ସାଇଟୋପ୍ଲାଜମ୍ସ, ତ ଏଇଟା ଫ୍ଲୁଇଡ଼ କହିଲେ କ'ଣ ନା the fluid part of cytoplasm, ତାକୁ ଆମେ ସାଇଟୋସୋଲ ବୋଲିକି କହନ୍ତି। Here we not consider cell organelles. ଦେଖ, କ'ଣ ହେଇଥିଲା ନା, ମୁଁ ଯେମିତି କହୁଥିଲି, ଯେତେ ପର୍ଯ୍ୟନ୍ତ ରବର୍ଟ ହୁକ୍ ଆମକୁ ସେଲ୍କୁ ଡିସ୍କଭର କରିକି ଦେଇଥିଲେ, ସେତେବେଳେ ଲୋକ ଭାବୁଥିଲେ କ'ଣ ସବୁଠୁ ଛୋଟ ୟୁନିଟ୍ଟା ହେଉଛି କ'ଣ ନା ତୁମର ସେଲ୍, ବୁଝିଲା? ବଡ଼ିର ସବୁଠୁ smallest unit cell. Cell is the living ମାନେ structural and functional unit of life ଆମେ ବତାଉଥିଲେ। ଯେତେବେଳେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଆସିଗଲା, ସେତେବେଳେ ରବର୍ଟ ହୁକ୍ଙ୍କ ପାଖରେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ନଥିଲା। ଯେତେବେଳେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ର ଡିସ୍କଭର ହେଲା, ଠିକ୍ ଅଛି, ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ର, ସେତେବେଳେ ଯେଉଁ ସାଇଣ୍ଟିଷ୍ଟ ଥିଲେ ସିଏ ଦେଖିଲେ ନାଇଁ, ସେଲ୍କୁ ଭିତରକୁ ଯଦି ଆମେ ଦେଖୁଛନ୍ତି, ଆମକୁ ଆହୁରି ବହୁତ ପ୍ରକାରର ଜିନିଷ ଦେଖିବାକୁ ମିଳୁଛି। ସେଟାକୁ ସେ ସେଲ୍ ଅର୍ଗାନେଲ୍ସ ଦେଇଥିଲେ ନା, ହେଲା? ସେଲ୍ ଅର୍ଗାନେଲ୍, ଅର୍ଗାନ ନୁହଁ, ହେଲା? କାହିଁକିନା ତୁମକୁ ଆମେ ପ୍ରଥମ କ୍ଲାସ୍ରେ ବି ବତେଇଥିଲି, ଯେଉଁଟାକି ତୁମେ ଯଦି ପଢ଼ିଥିବ ଟିକେ, ସେଲ୍ ମାନେ ବଡି ସେଲ୍, ସେଲ୍ ମିଶିକି ଟିସୁ, ସେସବୁ ଜିନିଷ ଆମେ ପଢ଼ିଥିଲେ, ଟିସୁ ମିଶିକି ଅର୍ଗାନ। ବର୍ତ୍ତମାନ ମୁଁ ଅର୍ଗାନେଲ୍ କହୁଛି, ବୁଝିହେଲା ତ? ତେଣୁକରି ଟିକେ ଛୋଟିଆ ଛୋଟିଆ ଡିଫରେନ୍ସ, କିନ୍ତୁ ତୁମେ ମାର୍କ କରିଥିବ, ଯେଉଁଟାକି ତୁମକୁ ଇଜି ହେବ ସବୁ ଜିନିଷକୁ ବୁଝିବା ପାଇଁକି, ହେଲା? ଯେହେତୁ ପ୍ରଥମେ ପ୍ରଥମେ ପଢ଼ୁଛ, ତେଣୁକରି ଏସବୁ ଜିନିଷ ଟିକେ ଟିକେ ଧ୍ୟାନ ଦେଇକି ପଢ଼ିବାକୁ ପଡ଼ିବ। ତ ଯେମିତିକି ମୁଁ କହିଥିଲି ନା, ତୁମକୁ ଗୋଟେ ଘର ସହିତ କମ୍ପେୟାର କରିଥିଲି, ଯେକୌଣସି ଲିଭିଂ ଅର୍ଗାନ ଦେଖିଥିବ ସେଲ୍ରେ ତିଆରି ହେଇଥିବ, ସେଲ୍ ମିଶିକି ଟିସୁ, ଟିସୁ ମିଶିକି ଅର୍ଗାନ, ବୁଝିହେଉଛି? ସେଲ୍ ଟିସୁ ତୁମେ ପଢ଼ିଥିବ, ଚାରି ପ୍ରକାରର ଟିସୁ ଅଛି, ଯେଉଁ କନେକ୍ଟିଭ୍, ସଂବାହୀ ଟିସୁ, ଏମିତି କହିକି ପଢ଼ିଥିବ ନା ଓଡ଼ିଆରେ ସବୁ, ହେଲା? ଆଚ୍ଛା, ସ୍ନାୟୁ କୋଷ ଏଗୁଡ଼ା ପଢ଼ିଥିବ, ନ୍ୟୁରାଲ ଟିସୁ ଏଗୁଡ଼ା ସବୁ ପଢ଼ିଥିବ, ହେଲା? ଚାରି ପ୍ରକାର ଅଛି, ଗୋଟେ ଏପିଥେଲିଆଲ ଅଛି, ଗୋଟେ କନେକ୍ଟିଭ୍ ଅଛି, ଗୋଟେ ମସ୍କୁଲାର ଅଛି, ଗୋଟେ ନର୍ଭସ୍ ଟିସୁ ଅଛି। ନର୍ଭସଟା ବୋଧେ ସ୍ନାୟୁତନ୍ତ୍ର ପଢ଼ିଥିବ, ଆଉ ସଂବାହୀ ଏଇଟା ପ୍ଲାଣ୍ଟରେ ପଢ଼ିଥିବ, ସଂବାହୀ ହେରିକା। ସ୍ନାୟୁତନ୍ତ୍ର, ମସ୍କୁଲାରକୁ ପେଶୀ ବୋଧେ କ'ଣ ଏମିତି ହେଇଥିବ। ଆଚ୍ଛା, ଆଉ ଗୋଟେ ହେଉଛି ଅର୍ଗାନ। ଅର୍ଗାନ କହିଲେ ଦୁଇ ପ୍ରକାର ଅଛି, ଗୋଟେ ଏକ୍ସଟର୍ନାଲ ଅର୍ଗାନ, ଇଣ୍ଟରନାଲ ଅର୍ଗାନ। ଏକ୍ସଟର୍ନାଲରେ ତୁମର ଆଖି ଆସିଯିବ, ଆଇ ଆସିଯିବ, ଆଖି, ନାକ, କାନ ଏଗୁଡ଼ା ଆସିବେ। ଏଥିରେ ତୁମର ହାର୍ଟ, ଲିଭର ମାନେ ଫୁସଫୁସ, ହୃତ୍ପିଣ୍ଡ, ଯକୃତ ଏସବୁ ଜିନିଷ ଆସିବେ। ଅର୍ଗାନ ମିଶିକି ଅର୍ଗାନ ସିଷ୍ଟମ୍ ବନେଇବ। ଅର୍ଗାନ ସିଷ୍ଟମ୍ ତୁମେ ଯେଉଁ ପଢ଼ିଥିବ, ଯେଉଁ ସିଷ୍ଟମ୍ ଯେମିତିକି ରେଚନ କ୍ରିୟା, ରେଚନ, ପାଚନ, ଜନନ, ଏସବୁ ଯେଉଁ ପଢ଼ିଛ ନା, ହେଲା? ଆଚ୍ଛା, ତ ସେଥିରେ କ'ଣ ରେଚନ କହିଲା ମାନେ ଯେଉଁ ତୁମର ଏକ୍ସକ୍ରିଟୋରୀ ସିଷ୍ଟମ୍ ଗଲା, ସେଥିରେ କିଡ଼ନୀ ଆସୁଛି, ବୃକକ୍, ବୁଝୁଛେ? ବୃକକ୍ ଏଥିରୁ ତାର ନଳୀ ବାହାରିଥିବ, ଏଇଠି ମୂତ୍ରାଶୟ, ବୁଝିଲା? ଏ ଭିତରେ ତୁମେ ପଢ଼ିଥିବ ସବୁ ଜିନିଷ, କାହିଁକିନା ଏଠି ତ କେତେ ଦୁଇ ତିନିଟା ଅର୍ଗାନ ୟୁଜ୍ ହେଲା ନା, ମିଶିକି ଅର୍ଗାନ ସିଷ୍ଟମ୍, ସବୁ ଅର୍ଗାନ ସିଷ୍ଟମ୍ ମିଶିଯିବ। ଯେମିତି ତୁମର ସ୍ନାୟୁତନ୍ତ୍ର ଯେଉଁ ରହିଲା, ମସ୍ତିଷ୍କ ବିଷୟରେ ତୁମେ ପଢ଼ିଥିବ। ତାପରେ ତୁମେ କେମିତି ଶ୍ୱସନ ହେଉଛି, ରେସ୍ପିରେସନ୍ କରୁଛନ୍ତି ପଢ଼ିଥିବ। ତାପରେ କେମିତି ରକ୍ତ ସଞ୍ଚାଳନ ହେଉଛି ପଢ଼ିଥିବ, ବ୍ଲଡ଼ ସର୍କୁଲେଟରୀ ସିଷ୍ଟମ୍, କେମିତି ଖାଦ୍ୟ ହଜମ ହେଉଛି, ବୁଝିଲ? ତାପରେ କେମିତି ବାହାରକୁ ଯାଉଛି, ସବୁ ସିଷ୍ଟମ୍ ମିଶିଗଲା, ଗୋଟେ ଅର୍ଗାନିଜିମ୍ସ ହେଇଗଲା, ବୁଝିଲା? କିନ୍ତୁ ଏବେ ଆମେ ଦେଖିଲେ କ'ଣ ନା ମାଇକ୍ରୋସ୍କୋପ୍ର ଷ୍ଟଡି ହେଲା ପରେ ସେଲ୍ ଭିତରେ ସେଲ୍ ଅର୍ଗାନେଲ୍ସ ଅଛି, ଠିକ୍ ଅଛି? ସେଲ୍ ଅର୍ଗାନେଲ୍ସ ଅଛି, ତ ସେଲ୍ ଠାରୁ ବି ଆହୁରି ଛୋଟ ହେଉଛି ତାର ଅର୍ଗାନେଲ୍ସ। ଏଇ ଯେଉଁ ସେଲ୍ ଅର୍ଗାନେଲ୍ସ ଆମେ ଦେଖିବା, ଏକୁ ତାର କେଉଁ ଟାଇପ୍ର ମେମ୍ବ୍ରେନ୍ରେ ତିଆରି ହେଇଛି, ସେ ଅନୁସାରେ ତାକୁ ଡିଭାଇଡ଼ କରାହେଇଛି ତିନି ପ୍ରକାରର।
ଗୋଟେ କିଛି ସେଲ୍ ଅର୍ଗାନେଲ୍ସ ଅଛନ୍ତି ଯେଉଁଟାକି ସିଙ୍ଗିଲ୍ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ, ମାନେ ବଡି ମାନେ ତାର ଷ୍ଟ୍ରକ୍ଚରଟା ଗୋଟିଏ ଥିବ, single membrane bound cell organelle। ଠିକ୍ ଅଛି, ସେଲ୍ ଅର୍ଗାନେଲ୍। ଆଉ କିଛି ଅଛନ୍ତି double membrane bound cell organelles। ଆଉ ଅଛନ୍ତି କିଛି ନୋ ମେମ୍ବ୍ରେନ୍, ତାଙ୍କର କୌଣସି ମେମ୍ବ୍ରେନ୍ ହିଁ ନାହିଁ। ହେଲା, ପରୀକ୍ଷାରେ ବେଳେବେଳେ ଏଗୁଡ଼ା ପଚାରି ଦିଏ କି ୟାର ମେମ୍ବ୍ରେନ୍ ଅଛି କି ନାହିଁ। ମନେ ରଖିଥିବ, ଯେଉଁ ରାଇବୋଜୋମ୍ସ ରହିଲା, ଦେଖ, ରାଇବୋଜୋମ୍ସକୁ ତୁମେ କେମିତି ମନେ ରଖିବ ନା, ରାଇବୋଜୋମ୍ସ ପ୍ରୋକ୍ୟାରିଓଟିକ୍ରେ ବି ଥିଲା, ୟୁକ୍ୟାରିଓଟିକ୍ରେ ବି ଥିଲା। ବାସ୍ ଡିଫରେନ୍ସେସ୍ କ'ଣ ଥିଲା ନା, ପ୍ରୋକ୍ୟାରିଓଟିକ୍ ମାନଙ୍କ କେସ୍ରେ 70S ଥିଲା, ୟୁକ୍ୟାରିଓଟିକ୍ ମାନଙ୍କ କେସ୍ରେ 80S ଥିଲା। ଏତିକି ତ ଡିଫରେନ୍ସେସ୍ ଥିଲା ନା? ହେଲା। ଆଚ୍ଛା, ତ ରାଇବୋଜୋମ୍ର ଆଉ ତୁମକୁ ବି ସେଣ୍ଟେନ୍ସଟେ କହିଥିଲି କି ପ୍ରୋକ୍ୟାରିଓଟିକ୍ ମାନଙ୍କ କେସ୍ରେ କୌଣସି ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲ୍ସ ନାହିଁ, ଖାଲି ହିଁ ଗୋଟିଏ ମେମ୍ବ୍ରେନ୍ ଅଛି, that is the plasma membrane। Plasma ମେମ୍ବ୍ରେନ୍କୁ ଛାଡ଼ିଲା ପରେ ତାଙ୍କର ଆଉ କୌଣସି ପ୍ରକାର ସେଲ୍ ଅର୍ଗାନେଲ୍ସ ନାହିଁ, ବୁଝିଲା? ତେଣୁକରି ରାଇବୋଜୋମ୍ସକୁ ହେଇଥିପାଇଁ ମନେ ରଖିଥିବ କି ୟାର କୌଣସି cell organ, no membrane bound। ଆଚ୍ଛା, ଡବଲ୍ ମେମ୍ବ୍ରେନ୍, ଦୁଇ ଦୁଇଟା ମେମ୍ବ୍ରେନ୍। ତୁମେ ଯେଉଁ ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚର କରିଥିବ ଯେତେବେଳେ ପିଲାବେଳେ, ପିଲାବେଳେ ମାନେ ସ୍କୁଲରେ, ବୁଝିହେଲା? ତ ଏଇଭଳିଆ କିଛି ଷ୍ଟ୍ରକ୍ଚର କରିଥିବ, ମାଇଟୋକଣ୍ଡ୍ରିଆର ଷ୍ଟ୍ରକ୍ଚର ଦୁଇଟା ମେମ୍ବ୍ରେନ୍ କରିଥିବ, ଗୋଟେ ବାହାର ମେମ୍ବ୍ରେନ୍ ଆଉ ଗୋଟେ ଭିତର ମେମ୍ବ୍ରେନ୍, ବୁଝିହେଲା? ତ ଇଏ ଏମିତିଆ ସେଲ୍ ଅର୍ଗାନେଲ୍ସ ତାର ଦୁଇ ଦୁଇଟା, ଗୋଟେ ହେଲା ମାଇଟୋକଣ୍ଡ୍ରିଆ, କିଏ କିଏ ଆସିବେ ନା ମାଇଟୋକଣ୍ଡ୍ରିଆ, ଆଉ ଗୋଟେ ଆସିଲା ନ୍ୟୁକ୍ଲିୟସ୍, ଆଉ ଗୋଟେ ଆସିଲା କ୍ଲୋରୋପ୍ଲାଷ୍ଟ। ପ୍ଲାଣ୍ଟ ମାନଙ୍କ କେସ୍ରେ, ଉଦ୍ଭିଦମାନଙ୍କ କେସ୍ରେ ଯଦି ଦେଖିବା, କ୍ଲୋରୋପ୍ଲାଷ୍ଟ। ତ ଏମାନଙ୍କ କେସ୍ରେ କ'ଣ ହୁଏ ନା, ପ୍ରାଣୀମାନଙ୍କ କେସ୍ରେ ହେଲା କ୍ଲୋରୋପ୍ଲାଷ୍ଟ ନଥାଏ। ତ କ'ଣ ଥାଏ ନା, ଦୁଇ ଦୁଇଟା ମେମ୍ବ୍ରେନ୍ ଥାଏ। ହେଲା। ଆଚ୍ଛା, ତୁମକୁ ବତେଇବି ଆକ୍ଚୁଆଲି କ'ଣ ହୁଏ ନା, ମାଇଟୋକଣ୍ଡ୍ରିଆରେ ବି କିଛି ଡିଏନ୍ଏ ଥାଏ, ହେଲା, ଆଉ କ୍ଲୋରୋପ୍ଲାଷ୍ଟରେ ବି କିଛି ଡିଏନ୍ଏ ଥାଏ, ଆଉ ନ୍ୟୁକ୍ଲିୟସରେ ତ ଡିଏନ୍ଏ ଥାଏ, ମାନେ ଜେନେଟିକ୍ ମ୍ୟାଟେରିଆଲ୍ ଥାଏ, ଏଇଟା ତ ତୁମେ ପଢ଼ିଥିବ। ତେଣୁକରି ଆକ୍ଚୁଆଲି ବୋଧେ ସେମିତି କରାହେଇଛି, ଯେଉଁଠି ଜେନେଟିକ୍ ମ୍ୟାଟେରିଆଲ୍ ରହୁଛି, ଭଗବାନ ଭାବୁଛନ୍ତି କିଛି ତାକୁ ଗୋଟେ ମାନେ ଯେଉଁ ରହିଲେ ହେଲା, ଯେତେବେଳେ ବନେଇଲା, ସେଲ୍ ତିଆରି ହେଲା ବେଳେ ଭାବିଥିବ ଆର୍କିଟେକ୍ଚର ଯେଉଁ କି ଦେହରେ ଡିଏନ୍ଏ ରହୁଛି, ଆକୁ ଦୁଇ ଦୁଇଟା ମେମ୍ବ୍ରେନ୍ ଦେଇକି ପ୍ରୋଟେକ୍ଟ କରିକି ରଖିବା, ବୁଝୁଛି କି ନାହିଁ? ଦେଖିବ, ଯେଉଁଠି ଡିଏନ୍ଏ ରହୁଛି, ସେଇଠି ଦୁଇ ଦୁଇଟା ସେଲ୍ ଅର୍ଗାନେଲ୍ସ। ମାଇଟୋକଣ୍ଡ୍ରିଆ ଭିତରେ ବି ଡିଏନ୍ଏ ଥାଏ, ତାର ନିଜସ୍ୱ ଡିଏନ୍ଏ ଥାଏ, କ୍ଲୋରୋପ୍ଲାଷ୍ଟର ବି ନିଜସ୍ୱ ଡିଏନ୍ଏ ଥାଏ, ତା ସହିତ ତୁମର କ'ଣ ନା ନ୍ୟୁକ୍ଲିୟସ୍। ତ ଇଏ ଏଇ ତିନି ଜଣ ରହୁଛନ୍ତି ଡବଲ୍ ମେମ୍ବ୍ରେନ୍। ଆଉ ନୋ ମେମ୍ବ୍ରେନ୍ ବାଲା ହେଲା ରାଇବୋଜୋମ୍। ଆକୁ ଛାଡ଼ିଲା ପରେ ଆଉ ଯିଏ ରହିଲେ, ମାନେ ସରି, ଯେଉଁ ତୁମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲଗି, ଲାଇସୋଜମ୍ସ, ବୁଝିଲା? ଏଇ ଯେତିକି ସେଲ୍ ଅର୍ଗାନେଲ୍ସ ରହିଲେ, ସବୁ ହେଉଛନ୍ତି ସିଙ୍ଗଲ ମେମ୍ବ୍ରେନ୍, ଗୋଟିଏ ମେମ୍ବ୍ରେନ୍ରେ ତାଙ୍କର ଷ୍ଟ୍ରକ୍ଚର ତିଆରି ହେଇଥିବ। ଦେଖିନିଅ, ହେଲା। ମେମ୍ବ୍ରେନ୍ଲେସ୍, ଏଇ ଦେଖ, ସେଲ୍ ଅର୍ଗାନେଲ୍ସ ଆମେ କାହାକୁ କହୁଛନ୍ତି ନା, cell organelles are tiny sub microscopic structure, micro ହେଲା, ଆଉ ସ୍ପେଶାଲାଇଜଡ, ମାନେ ସ୍ପେଶାଲାଇଜଡ ଥାଆନ୍ତି ସ୍ପେସିଫିକ୍ ଫଙ୍କସନ୍ କରିବା ପାଇଁକି। ଯେମିତି କ୍ଲୋରୋପ୍ଲାଷ୍ଟ ତୁମର କ'ଣ କରୁଛି ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ଏଟିପି ତିଆରି ହେଉଛି କେଉଁଠି ନା ମାଇଟୋକଣ୍ଡ୍ରିଆରେ, ହେଲା। ତ ପ୍ରତ୍ୟେକ ସେଲ୍ ଅର୍ଗାନେଲ୍ର ସ୍ପେସିଫିକ୍ ଫଙ୍କସନ୍ସ ଥାଏ, ହେଲା। ସରାଉଣ୍ଡେଡ଼ ବାଇ ୟାକୁ ପ୍ଲାଜମା ମେମ୍ବ୍ରେନ୍ ତ ଘେରିକି ରହିଥିବ। ପ୍ରୋକ୍ୟାରିଓଟିକ୍ ସେଲ୍ସରେ ନୋ ମେମ୍ବ୍ରେନ୍। ଦେଖ, ଏଇ ଷ୍ଟେଟମେଣ୍ଟଟା ମନେ ରଖିଥିବ, ପରୀକ୍ଷାରେ ଆସେ। ତାର କୌଣସି ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲ୍ସ ନାହିଁ। ଗୋଟେ ତ ସେଲ୍ ଅର୍ଗାନେଲ୍ସ ଅଛି, ଦ ରାଇବୋଜୋମ୍, ଆଉ ରାଇବୋଜୋମ୍ର ତ ମେମ୍ବ୍ରେନ୍ ନାହିଁ। The organelles are bounded by membrane to keep their content separate from the internal environment. ତ ଅର୍ଗାନେଲ୍ସ ଯେଉଁ ରହିଲେ, ଯେତିକି ସେଲ୍ ଅର୍ଗାନେଲ୍ସ ଆମେ ପଢ଼ୁଛେ, ସେମାନେ କ'ଣ କରନ୍ତି ନା ନିଜକୁ ରହିଲା ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସ୍ର ଡବଲ୍ ମେମ୍ବ୍ରେନ୍ ଥିବ, ହେଲା। ଯଦି ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କରୁଛନ୍ତି, ଏଭଳିଆ କରୁଛନ୍ତି, ତ ଏଇଟା ସେମାନେ ବାଉଣ୍ଡେଡ଼ ହେଇକି ରହୁଛନ୍ତି ଗୋଟେ ମେମ୍ବ୍ରେନ୍, ସୋ that cytoplasm ସହିତ ତାଙ୍କର ମିକ୍ସ ହେବନି କି ଅଲଗା ସେଲ୍ ଅର୍ଗାନେଲ୍ସ, ଯେମିତିକି ଲାଇସୋଜୋମ୍ସ ହେଲା। ଲାଇସୋଜୋମ୍ସକୁ ଆମେ କ'ଣ କହନ୍ତି? ଆତ୍ମଘାତୀ, ଏମିତି ଓଡ଼ିଆରେ ପଡ଼ିଥିବ, suicidal sac of the cell। Suppose ଗୋଟେ ସେଲ୍କୁ ଇଚ୍ଛା ହେଉଛି ଯେ ମରିଯିବା ପାଇଁ, ହେଲା, ତ ଆତ୍ମହତ୍ୟା କରିବା ପାଇଁ। ଆତ୍ମହତ୍ୟା କେତେବେଳେ ସେଲ୍ କରିବ? ସପୋଜ୍ ଓଲ୍ଡ ହେଇଗଲା, ବୁଢ଼ା ହେଇଗଲା, ବା ସପୋଜ୍ କୌଣସି ଗୋଟେ ବ୍ୟାକ୍ଟେରିଆ, ଭାଇରସ୍, ଜୀବାଣୁ, ଭୂତାଣୁ ତାକୁ ଆଫେକ୍ଟ କଲେ, ସେଲ୍ ସେଇ ସମୟରେ କ'ଣ କରେ? ଭାବେ ଯେ ମରିଯିବା। କାହିଁକି ନା ସେ ଯଦି ବଞ୍ଚିକି ରହିବ, ନିୟର ବାଇ ସେଲ୍ ଗୁଡ଼ାକ ବି ଇନଫେକ୍ଟେଡ଼ ହେଇଯିବେ। ତା ପାଖରେ ଯେଉଁ ସାଇଡ଼୍ରେ ଯେଉଁ ସେଲ୍ସ ଥିବେ, ସେମାନଙ୍କର ବି ଡେଥ୍ ହେବାର ଚାନ୍ସେସ୍ ରହୁଛି। ତ ସେଲ୍ କ'ଣ କରେ ସେଇ ସମୟରେ? ସପୋଜ୍ ଏଇ ସେଲ୍ଟାକୁ ଭାଇରସ୍ ଆଫେକ୍ଟ କରିଦେଇଛେ, ହେଲା, ଭାଇରସେସ୍ ପଳେଇ ଆସିଲା ଗୋଟେ ଭାଇରସ୍ ପଳେଇ ଆସିକି ଆଙ୍ଗ୍ରି କରିଦେବା, ଆଙ୍ଗ୍ରି ଫେସ୍। ଇଏ ହେଲା ଭାଇରସେସ୍। ଭାଇରସେସ୍ ଆସିକି କ'ଣ କରୁଛି? ଆଫେକ୍ଟ କରିଦେଲା। ଏ ସେଲ୍ କହିବ, ମୁଁ ତ ଇନଫେକ୍ଟେଡ଼ ହେଇଗଲିଣି, ଯଦି ବଞ୍ଚିକି ରହିବି, ଏଇଠୁ ଇନଫେକ୍ସନ୍ ଏଇ ସେଲ୍କୁ ପଳେଇବ, ପାଖ ସେଲ୍କୁ, ଏଇଠୁ ଇନଫେକ୍ସନ୍ ଏଇ ସେଲ୍କୁ ପଳେଇବ, ହେଲା। ତେଣୁକରି ଏଇ ସେଲ୍ଟାକୁ ଡେଥ୍ କରେଇଦେବା। ତ ସେଇ ସମୟରେ ସେଲ୍ କ'ଣ କରିବ? ତାର ଯେଉଁ ଲାଇସୋଜୋମ୍ସ ଥାଏ, ତାକୁ ବର୍ଷ୍ଟ କରେଇଦେବ, ଫଟେଇଦେବ। ଫଟେଇଲା ପରେ ତା ଦେହରେ କିଛି ଏନଜାଇମ୍ସ ପୁରା ଥାଆନ୍ତି, ହେଲା। ସେ କ'ଣ କରିବେ? ସବୁ ସେଲ୍ ଅର୍ଗାନେଲ୍ସ ଗୁଡ଼ାକୁ ଭାଙ୍ଗିଦେବେ, ତ ସେଲ୍ର ଡେଥ୍ ହେଇଯିବ, ବୁଝିହେଲା? ତେଣୁକରି ଲାଇସୋଜୋମ୍ ଭିତରେ ଗୋଟେ ପ୍ୟାକେଟ୍ ହେଇକି ଜିନିଷ ଥାଏ, ହେଲା। ତ ସେଥିପାଇଁ ତାକୁ suicidal sac of the cell ବୋଲି କହନ୍ତି। ଆତ୍ମଘାତୀ ବୋଧେ ତୁମେ ପଢ଼ିଥିବ, ଆତ୍ମଘାତୀ ସେଲ୍ ଅର୍ଗାନେଲ୍ସ, ହେଲା। ଆଚ୍ଛା, ତ ସେଲ୍ ଅର୍ଗାନେଲ୍ସ ଯେଉଁଟାକି ଏଇସବୁ ଜିନିଷ ରହୁଛି, ଆମେ ଦେଖିଦେବା। ଏତିକି ଜିନିଷ ତୁମକୁ ମନେ ରଖିବାର ଅଛି। କ'ଣ କ'ଣ ମନେ ରଖିବାକୁ ଅଛି ନା, ମେମ୍ବ୍ରେନ୍ଲେସ୍ ମାନେ ବିନା ମେମ୍ବ୍ରେନ୍ ବାଲା ହେଉଛି ରାଇବୋଜୋମ୍ସ। ସିଙ୍ଗିଲ୍ ମେମ୍ବ୍ରେନ୍ ବାଲା ସମସ୍ତେ ଆସିବେ, ଡବଲ୍ ମେମ୍ବ୍ରେନ୍ ନେଇ ତିନି ଜଣ ଆସିବେ, ହେଲା। ଏକ୍ଜାମ୍ପଲ୍ ଯେଉଁ ରହିଲା ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ୍ ଦେଇଛି, ମାନେ କ୍ଲୋରୋପ୍ଲାଷ୍ଟ ଯେଉଁ ରହିଲା, ପ୍ଲସ୍ ନ୍ୟୁକ୍ଲିୟସ୍ ଏଠି ଲେଖିନିଅ। ଏଇଟା ଆକ୍ଚୁଆଲି ସେ ସାଇଟୋପ୍ଲାଜମ୍ସ କଥା କହିଛି ତ, କାହିଁକିନା ସାଇଟୋପ୍ଲାଜମରେ ନ୍ୟୁକ୍ଲିୟସ୍ ଆସୁନି, ସେଥିପାଇଁ ଲେଖିନି। ତେଣୁକରି ତିନିଟା ସେଲ୍ ଅର୍ଗାନେଲ୍ସ ଏମିତି ଥିବ ଯେଉଁଟାକି ସିଙ୍ଗିଲ୍ ମେମ୍ବ୍ରେନ୍ ବାଉଣ୍ଡ। ତ ନେକ୍ସଟ କ୍ଲାସ୍ରେ ଆମେ ସବୁ ଦେଖିବା ସେଲ୍ ଅର୍ଗାନେଲ୍ସ ବିଷୟରେ, ଗୋଟେ ଗୋଟେ କରିକି ସବୁ ସେଲ୍ ଅର୍ଗାନେଲ୍ସ ପଢ଼ିବା। ମେମ୍ବ୍ରେନ୍ ମାନେ ତୁମର କ'ଣ single membrane bound, double membrane bound, ଏ ସବୁ ଅର୍ଗାନେଲ୍ସ ବିଷୟରେ ଦେଖିବା। ଯଦି ତୁମେ ଏଠି ସ୍କ୍ରିନସଟ୍ ନେବାକୁ ଚାହୁଁଛ ବି ନେଇଯାଅ, ହେଲା। ଆଚ୍ଛା, ସୋ ମୁଁ ଆଶା କରୁଛି କି ଆଜିର କ୍ଲାସ୍ଟି ତୁମକୁ ପସନ୍ଦ ଆସିଥିବ, ମାନେ ବୁଝିପାରିଥିବ। ଆଉ ଯଦି ବି କିଛି ଡାଉଟ୍ ଅଛି ଗୋଟେ କ୍ଲାସ୍ରେ, ତାହେଲେ ଯେଉଁ କମେଣ୍ଟ ବକ୍ସ ଅଛି ସେଇଠି ପୁଟ୍ ଅନ୍ କରିଦିଅ, ମୁଁ ନିହାତି ତା'ର ଆନ୍ସର୍ ଦେବି। ଆଉ ତୁମେମାନେ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଥିବ, ଏଇ ଯେଉଁ ସ୍କ୍ରଲ୍ ହୁଆ ନମ୍ବର ଯେଉଁ ଦେଖୁଛ, ସ୍କ୍ରଲ୍ ହେଉଛି 789422 then 6802, ଏଇ ନମ୍ବରରେ ନିହାତି କଣ୍ଟାକ୍ଟ କରିବ ଯଦି କୋର୍ସେସ୍ ପାଇଁକିନା। ତ ତୁମର ପୁରା ଏମିତି କ୍ଲାରିଟି ସହିତ ଯେତିକି +2 ପାଇଁ ରିକ୍ୱାରମେଣ୍ଟ ଅଛି, କେମିତି ଲଙ୍ଗ କୋଶ୍ଚିନ୍ ଲେଖିବ, କ'ଣ କରିବ, ଏଇ ସବୁ ଜିନିଷ ସହିତ ଆମେ ଡିସ୍କସନ୍ କରିବା। ସୋ ଆଜି ପାଇଁ ଏତିକି, thank you. Channel ଉପରେ ନୂଆ ଆସିଛ ଯଦି, ନିହାତି ତାକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। ନୋଟିଫିକେସନ୍ ଯେତେବେଳେ ଅପଲୋଡ଼ ହେଇଯିବ, ଭିଡ଼ିଓ ଯିବ, ତୁମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବ। ଠିକ୍ ଅଛି, thank you.